ରାଧେ ରାଧେ। ଆମେ ବାହାରିଲୁ ରାମୋଜୀ ଫିଲ୍ମୀମ ସିଟି ବୁଲବା ଲାଗି। ଏବେ ଯାଉଛୁ ଅଟୋରେ। ଆମେ ମିୟାପୁରରୁ ମେଟ୍ରୋରେ ଆସିଲୁ ଏଲପି ନଗରକେ, ଆର୍ ଏଲପି ନଗରରୁ ଅଟୋରେ ଆସୁଛୁ। ଏଇଟା ରାମୋଜୀ ଫିଲ୍ମୀମ ସିଟି ଯେନ୍ ମେନ୍ ଗେଟ୍ ପାଖେ। ଏଲପି ନଗରରୁ ହେବା ଗୋଟେ 15 କିଲୋମିଟର। ଆର୍ ଏ ରୋଡ଼ ହଉଛି ହାଇଦ୍ରାବାଦ ବିଜୟବାଡ଼ା ମେନ୍ ରୋଡ଼। ଯେନ୍ତା ରାମୋଜୀ ମେନ୍ ଗେଟ୍କେ ଭିତରକେ ପଶି ଆଇଲା ପରେ ଦେଖିଲୁ କି ବହୁତ ସୁନ୍ଦର ଜାଗା, ଦେଖବା ଲାଗି ବହୁତ ସୁନ୍ଦର ଲାଗୁଥିଲା। ଆର୍ ଇ ଯେନ୍ ଦିଶୁଛି, ଇଆଡ଼ୁ ଆମେ ଆସିଲୁ। ଇନ ଖାଲି ଫଟୋ ଉଠେଇବା ବିଜି ଥିଲେ, ସେମାନକେ ଦେଖିକରି ଆମେ ବି କେତେ ଫଟୋ ଉଠେଇ ପକାଲୁ। ଇ ଯେନ୍ ଗଛ ଦିଶୁଛେ, ସିଆଡ଼େ ଅଛି ଟିକେଟ୍ କାଉଣ୍ଟର। ଇନୁ ଟିକେଟ୍ କାଟିକରି ଆମେ ଭିତରକେ ଯିମା ଗୋଟେ 20 କିଲୋମିଟର ବସ୍ରେ। ଆମେ ସବୁ ବୁଲି ଆସିକରି ଖୁସି ଥିଲା ବେଲେ ବାବୁ ଆମର ରୁଷିଛନ୍, ତାକର ସାଙ୍ଗ ନେଇ ଆସି ବୋଲିକରି। ତାଙ୍କର୍ ସାଙ୍ଗ ହେଲେ କେନ୍ତା କରି ଆସତେ? ତାଙ୍କର୍ ସାଙ୍ଗ ତ ଗାଁକେ ଯାଇଛନ୍ ଛୁଟି ନେ। ଆର୍ ଗୋଟେ ବାବୁ ଆମର ବହୁତ ଖୁସି ଅଛନ୍, ଫଟୋ ଖାଲି ଉଠଉଛନ୍। ଅଲରେଡ଼ି ଆମେ ଟିକେଟ୍ କାଟିକରି ଯାଉଛୁଁ। ଆର୍ ଗୋଟେ ଟିକେଟ୍ର ପ୍ରାଇସ୍ ଅଛେ 1950 ଟଙ୍କା। ଆର୍ ଆମେ ଆସିଛୁଁ ବୁଲବା ଲାଗି ଚାରି ଲୋକ। ଆର୍ ଇନ ସବୁ ବ୍ୟାନର ମାନେ ଲାଗିଛେ, ଇନ ତ ଭଲସେ ନାଇଁ ଦିଶବାର୍। ଏଟା ଇନ ଯେତେ ବି ଫିଲ୍ମ ସୁଟିଂ ହେଇଥିଲା, ସବୁ ବ୍ୟାନର ଲାଗିଛେ, ଓଡ଼ିଆ ହଉ ହିନ୍ଦୀ। ଆମକେ ଟିକେଟ୍ କାଟଲା ବେଲେ ଗୋଟେ ଗୋଟେ ରାମୋଜୀ ଷ୍ଟିକର ମାନେ ଦେଇଥିଲେ, ଯେନ୍ଟାକି ଆମେ ଛାତି ନେ ସବୁ ମାରିକି ଯାଉଛୁଁ। ଆର୍ ଆଗକେ ଆସିଲା ପରେ ଦେଖିଲୁ ବସ୍ ଲାଗିଥିଲା। ଆମେ ଭାବିଲୁ ଏଇ ବସ୍ରେ ଜଲ୍ଦି ଗଲେ ବହୁତ ଟିକେ ଭିତରେ ବୁଲାବୁଲି କର୍ମା ବୋଲିକରି ଏଇ ବସ୍ରେ ଯିମା ନା ବୋଲି କହିକରି ପଳେଇ ଆସୁଛୁଁ ଟିକେ ଶୀଘ୍ର। ଆର୍ ଯେତ୍କି ଲେଟ୍ କଲେ ଆମକେ ଭିତରେ ବୁଲବା ଲାଗି ଲେଟ୍ ହେବା, ହେଥିର୍ଲାଗି ବୋଲିକରି ଲେଟ୍ ନାଇଁ କରୁନା, ଇନ ଲେଟ୍ କଲେ ଭିତରେ ବହୁତ ଲେଟ୍ ହେବା ବୋଲିକରି ଇ ବସ୍ରେ ହିଁ ଯିମୁ ବୋଲିକରି ଇ ବସ୍ରେ ଆସୁଛୁଁ। ବସ୍ରେ ବସିକରି ବାହାରି ଆସିଲୁ ନା ମେନ୍ ରୋଡ଼ରେ। ସାଇଡ଼୍ରେ ଦେଖବାର୍ ଲାଗି ଫୁଲ ଗଛ ବହୁତ ସୁନ୍ଦର ସୁନ୍ଦର ଲଗେଇଥିଲେ, ସବୁ କାଗଜ ଫୁଲ ମାନେ ଏଇଟା କାଟି ଦେଇଛନ୍ତି ଯେ ବହୁତ ସୁନ୍ଦର ଲାଗୁଛେ। ଆର୍ ଦେଖିଲୁ ବସ୍ ଭିତରେ ଗୋଟେ ଟିଭି ଲାଗିଥିଲା ବସ୍ ଭିତରେ, ଯେନ୍ଟାକି ରାମୋଜୀ ବିଷୟରେ କିଛି କୁହା ହଉଥିଲା, ରାମୋଜୀ ଫିଲ୍ମୀମ ସିଟି ବିଷୟରେ, କେନ୍ କେନ୍ ଫିଲ୍ମ ମାନେ ସୁଟିଂ ହେଇଥିଲା, କାଣା ହେଇଥିଲା, ସବୁ ହେନ ଦେଖଉଥିଲେ। ଆର୍ ମୋର୍ ପଛଆଡ଼େ ବସିଥିଲେ ମୋର୍ ବାବୁ ଦୁଇଟା ମାନେ ବସିଛନ୍, ଆମେ ଆର୍ ଦାଦା ମୁଇଁ ଆଗାଡ଼େ ବସିଛୁଁ। ବହୁତ ଖୁସି ଲାଗୁଥିଲା, କାହିଁକିନା ଚାରି ଲୋକ ଆସିଲୁ, ଟିକେ କମ୍ ଖୁସି ଲାଗିଲା। ସବୁ ଲୋକ ଯିମୁ ବୋଲି କହିଲୁ, କିନ୍ତୁ ସବୁ ନେଇ ଆସି, କାମ ଅଛି ବୋଲି ସବୁ ରହିଗଲେ, ଆମେ ଚାରି ଲୋକ ଆସିଲୁ। ଦେଖୁଥିବେ ସାଇଡ଼୍ ଗୋଟେ ରାମୋଜୀ ଲେଖା ହେଇଛେ, ବହୁତ ସୁନ୍ଦର ଲାଗୁଛେ। ଆଗେ ତ ବହୁତ ସୁନ୍ଦର ସୁନ୍ଦର ଦେଖବାର୍ ଲାଗି ମିଲବା, ଯେନ୍ଟାକି ହେନ ଫିଲ୍ମ ମାନେ ଯେନ୍ଟା ସୁଟିଂ ହେଇଥିଲା ହେନ ଗଲେ ଏକା ଜଣା ପଡ଼ବା। ଏଇ ଯେନ୍ ବଡ଼ ବଡ଼ ବିଲ୍ଡିଂ ଦିଶୁଛେ ନାଇଁ କେଁ, ଏଇଟା ମାନେ ସବୁ ଫିଲ୍ମରେ ଦେଖାସନ୍, ଯେନ୍ ଯେନ୍ ହୋଟେଲ ସିନ୍ ମାନେ ଦେଖାବାର ଅଛେ, ଇ ସିନ୍ ମାନେ ଦେଖାସନ୍। ଦେଖବା ଲାଗି ବହୁତ ସୁନ୍ଦର ଲାଗୁଥିଲା। ଦୁଇ ସାଇଡ୍ରେ ଫୁଲ ଗଛ ମାନେ ଲଗେଇଥିଲେ, ସୋ ଗଛ ମାନେ ବି ଲଗେଇଥିଲେ ବହୁତ ସୁନ୍ଦର କରି। ଗାଡ଼ି ନେ ବସିକରି ବୁଲି ବୁଲି କରି ଦେଖୁଛୁ ସବୁଆଡ଼େ। ବସ୍ ଆଣିକରି ଇନ ରଖିଦେଲା, ଇନ ଓହ୍ଲେମା, ସବୁ ଲୋକ ଓହ୍ଲେଇଲେ, ଆମେ ବି ଓହ୍ଲେଇଲୁ। ଆରେ ଇନୁ ବୁଲମା, ଏଇଟା ଇନ ଯେତେ ଅଛି ନାଇଁ ଜାଗା ମାନେ ସବୁ ଦେଖବାକେ ପଡ଼ବା। ତାପରେ ଅଲଗା ଅଲଗା ବସ୍ରେ ଚେଞ୍ଜ ହେଇକରି ବୁଲମୁ ଆମେ। ସେ ଯେନ୍ ବସ୍ ଆନଲା ଛାଡ଼ିଦେଲା ଆମକେ, ପଲେଇଲା ସେ। ଆର୍ ଇନୁ ଆମେ ସବୁ ଦେଖିକରି ଭିତରକେ ଯିମା, ଭିତରେ ଆହୁରି ବସ୍ ଚେଞ୍ଜ ହେମା। ଇନ ଆସିଲା ପରେ ବାବୁମାନେ ଆହୁରି ଫଟୋ ଉଠେଇବାରେ ବିଜି ଅଛନ୍। ସେମାନକେ ଦେଖିକରି ମୁଇଁ ବି କେତେଟା ଫଟୋ ଉଠେଇଦେଲି ମୋରଟା। ଆର୍ ଇ ପାଖେ ଟିକେ ଦେଖନ୍, କେତେ ସୁନ୍ଦର ଲାଗୁଛେ ଜାଗା, ବହୁତ ସୁନ୍ଦର ଲାଗୁଛେ ଜାଗା। ତାପରେ ଇଥିରୁ ଇଟା ଦେଖିଲା ପରେ ଭିତରକେ ଯିମା ଏବେ। ଭିତରେ ବହୁତ ଆର ଭଲ ଭଲ ଜାଗା ମାନେ ଅଛେ। ବହୁତ ସୁନ୍ଦର ଜାଗା ମାନେ, ୱାର୍ଲଡରେ ଫେମସ୍ ଅଛି ବୋଲି କହେସନ୍ ରାମୋଜୀ ଫିଲ୍ମୀମ ସିଟିକେ। ଆକ୍ଚୁଆଲି ମେନ୍ ଗେଟ୍ରୁ ଗୋଟେ ଭିତରକେ ଏଇଟା 20 କିଲୋମିଟର ପାଖାପାଖି ହେବା। ସବୁଆଡ଼େ ଜଙ୍ଗଲ ଏକା ଅଛେ ସବୁଆଡ଼େ। ଏ ଜଙ୍ଗଲ ଭିତରେ ଏ ସବୁ ସେଟଅପ୍ ବନା ହେଇଛେ, ରାମୋଜୀ ସେଟଅପ୍। ଆମେ ଉପରେ ବୁଲାବୁଲି କରି ସାରିଲା ପରେ ଯେନ୍ ଦୁଇଟା ଗାଡ଼ି ଦିଶୁଛେ, ଲାଲ ଗାଡ଼ି, ସେ ପାଖେ ଯିମା, ତଲକେ ଯିମା। ଆର୍ ହେନୁ ବସ୍ ବସିକରି ଅଲଗା ସାଇଡ଼୍କେ ଯିମା ଆର୍ ଅଲଗା ଜାଗାକେ ଯିମା ବୁଲବା ଲାଗି। ଏବେ ଯେନ୍ ଫାଷ୍ଟ ଗାଡ଼ି ଆନଲା, ଆମକେ ଇନ ଛାଡ଼ିଦେଲା। ଇନ ଉପରେ ସବୁ ବୁଲାବୁଲି କର୍ମା। ଇନ ଉପରେ ସବୁ ବୁଲାବୁଲି କରି ସାରିଲା ପରେ ତଲକେ ଯିମା। ବହୁତ ଭଲ୍ ଭଲ୍ ସିନେରୀ ମାନେ ଅଛେ, ବହୁତ ବହୁତ ଭଲ୍ ଭଲ୍ ଜାଗା ମାନେ ଅଛେ। କେବେ ଥରେ ଆପଣମାନେ ବି ଆସନ୍ ବୁଲବା ଲାଗି ହାଇଦ୍ରାବାଦ। ହାଇଦ୍ରାବାଦ ତ ଗାଁରୁ ବୁଲି ଆସି ନାଇଁ ହୁଏ, ଯେହେତୁ ଯିଏ ମାନେ ହାଇଦ୍ରାବାଦରେ ରହୁଛନ୍, ଆମର ଓଡ଼ିଆ ମାନେ ହାଇଦ୍ରାବାଦରେ ରହୁଛନ୍, ଥରେ ରାମୋଜୀ ଆସି ବୁଲିକରି ଦେଖନ୍, ବହୁତ ଭଲ୍ ଜାଗା ମାନେ ଅଛେ।
ଆର୍ ଯିଏ ଯଦି ବୁଲିକରି ଆସବେ ବେଲେ ସେମାନେ ଆର୍ ରିଟର୍ନ କାଁ କରି ଆସବେ ତା? ଆମେ ନେଇ ଆସିছি ବୋଲିକି ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ ବୁଲବା ଲାଗି। ଇନ ଯେତେ ବି ଦେଖୁଛନ୍ ନାଇଁ କେଁ, ସେଟଅପ୍ ମାନେ ଯୋଉ ବନା ହେଇଛେ ସବୁ, ଇ ଗେଟ୍ ହଉଛେ, ସବୁ କିଛି, ସବୁ ଇଟା ସବୁ ଫାଇବରରେ ତିଆରି ହେଇଛେ, କିଛି ବି ରିଏଲ୍ ନାଇଁ। ସେମାନେ କି ଏନ୍ତା ଇଟା ସିମେଣ୍ଟରେ କିଛି ତିଆରି ନାଇଁ ହେଲା, ଖାଲି ସବୁ ଫାଇବରରେ ତିଆରି ହେଇଛେ ଖାଲି, ଆର୍ ସବୁ କଲର୍ ମରା ହେଇଛେ। ଏଇ ଯେନ୍ ଗେଟ୍ ମାନକେ ଦେଖିକରି ଆମେ ଭାବୁଥିଲୁ ବାହୁବଲି ଫିଲ୍ମର ସେଟଅପ୍ ବୋଲି ଭାବୁଥିଲୁ, କିନ୍ତୁ ନାଇଁ, ସେ ଇଟା ଅଲଗା ସାଇଡ଼୍ରେ ଅଛି ବୋଲି କହୁଥିଲେ। ଆଉ ଇ ସବୁ ଗେଟ୍ ମାନେ ସବୁ ଫାଇବରରେ ତିଆରି ହେଇଛେ, ବହୁତ ସୁନ୍ଦର ଲାଗୁଛେ। ଆଉ ବାହୁବଲି ସେଟଅପ୍କେ ଯିବା ଲାଗି ହେଲେ ଅଲଗା ବସ୍ରେ ଯିବାକୁ ପଡ଼ବା। ବାହୁବଲି ସେଟଅପ୍ ତ ଯିମୁ, ଇନ ସବୁ ବୁଲିକରି ଦେଖମା ତା ଆଗେ। ଇ ଯେନ୍ କୁକୁଡ଼ା ଗଞ୍ଜା ମାନେ କେତେ ସୁନ୍ଦର ଲାଗୁଛେ। ଇ ସବୁ ବି ଫାଇବରରେ ତିଆରି ହେଇଛେ। ବହୁତ ଭଲ ଲାଗୁଛେ। ଉପରେ ଆମେ ବୁଲାବୁଲି କରି ସରି କରି ତଲକେ ଆସ୍ଲୁ, ଯେନ୍ଟା ବସ୍ ପାଖ୍କେ। ଆରେ ଆମେ ଆସ୍ଲା ପରେ ଗୋଟେ ବସ୍ ପଲେଇଲା, ଆର୍ ନେକ୍ସଟ ବସ୍, ଆର୍ ସାଙ୍ଗେ ସାଙ୍ଗେ ନେକ୍ସଟ ବସ୍ ଲାଗଲା। ଆର୍ ଇନୁ ଆରେ ଅଲଗା ଜାଗାକେ ଯିମୁ, ଅଲଗା ଲୋକେସନ୍ ଗୋଟେ ଯିମୁ ବୁଲବାର୍ ଲାଗି। ଇନ ସବୁ ବୁଲିଦେଲୁ ନା, କିଛି କିଛି ବାକି ଅଛେ, କିନ୍ତୁ ଅଲଗା ଜାଗାକେ ଯିମା ବୋଲି ଇଟା ବସ୍ରେ ପଲେଇ ଆସ୍ଲୁ ନା, ବସ୍ ନେ ଯିବା ଲାଗି। ମକେ ଇ ବସ୍କେ ଦେଖଲାକେ ମନେ ପଡ଼ଲା କି ବାବୁସାନର ଗୋଟେ ଫିଲ୍ମରେ ଗୋଟେ ସଙ୍ଗ ଅଛେ, ଇ ବସ୍, ଏନ୍ତି ବସ୍, ଇ ବସ୍ ତ ନାଇଁ ସେ, ଏନ୍ତା ବସ୍ରେ ଗୋଟେ ଗୀତ ସୁଟିଂ ହେଇଛେ। ସେ ଗୀତ ତ ମକେ ମନେ ନାଇଁ ପଡ଼ବାର୍, କିନ୍ତୁ ଦେଖିଛେଁ ସେ ଗୀତ, ବାବୁସାନର ଫିଲ୍ମ, ଆର୍ ହିରୋଇନ୍ ଗୋଟେ କିଏ ଅଛେ ହେଲେ। ଇ ରାମୋଜୀ ଫିଲ୍ମୀମ ସିଟି ନେ ତ ଓଡ଼ିଆ ଫିଲ୍ମର ଗୀତ ବହୁତ ସୁଟିଂ ହେଇଛେ। ଆମେ ଇ ବସ୍ରେ ଆସ୍ଲା ପରେ ରାମୋଜୀ ଫିଲ୍ମୀମ ସିଟିର ଜଣେ ଷ୍ଟାଫ୍ ଇ ବସ୍ରେ ଅଛନ୍ ଆର୍ ମାଉଥ୍ ଧରିଛନ୍ ଆର୍ କହୁଛନ୍ କି କେନ୍ କେନ୍ ଫିଲ୍ମ ମାନେ କେନ୍ କେନ୍ ଲୋକେସନ୍ରେ ସୁଟିଂ ହେଇଥିଲା, କେନ୍ କେନ୍ ସଙ୍ଗ ମାନେ କେନ୍ କେନ୍ ଜାଗାରେ ସୁଟିଂ ହେଇଥିଲା ବୋଲି ସବୁ କହୁଛନ୍। ଆର୍ ଇଆଡ଼େ ଗୋଟେ ଜାଗା ଦେଖଉଥିଲେ କି ଇନ ସେ ହିନ୍ଦୀ ଫିଲ୍ମର ଗୋଟେ ଓଲାଲା ଓଲାଲା ସଙ୍ଗ ଗୋଟେ ସୁଟିଂ ହେଇଥିଲା ବୋଲି କହୁଥିଲେ ଏଇଟା। ଆର୍ ବସ୍ ମାନେ ବି ଟିକେ ରଖି ରଖି କରି ନଉଛନ୍, କେନ୍ କେନ୍ ଜାଗା ମାନେ ସବୁ ଦେଖେଇ କରି ନଉଛନ୍, କେନ୍ କେନ୍ ଫିଲ୍ମ ମାନେ ସୁଟିଂ ହେଇଥିଲା ବୋଲିକରି। ଆମେ ସବୁ ଦେଖି ଦେଖି କରି ଯାଉଛୁ ଏଇଟା। ଯେତେବେଲେ ଆମେ ଫାର୍ଷ୍ଟ ବସ୍ରେ ଆସ୍ଲୁ, ସେତେବେଲେ ବି ଇନୁ you turn ମାରିକରି ରାଇଟ୍ କାଟିକରି ସିଆଡ଼େ ନେଇକରି ଆମକୁ ଛାଡ଼ିଥିଲା। ଆର୍ ଏବେ ସେ ଭିତର ଆଡ଼ୁ ଆଣିକରି you turn ମାରୁଛେ ଆର୍ ଲେଫ୍ଟ ସାଇଡ଼୍ କାଟିକରି ଏପଟେ ଯାଉଛୁ। ବସ୍ରେ ଗଲା ବେଲେ ଦୁଇ ସାଇଡ଼୍ରେ ଦେଖି ଦେଖି ଆମେ ଏନ୍ଜୟ କରି କରି ଯାଉଥିଲୁ। ବହୁତ ଫୁଲ୍ ଗଛ ମାନେ ବହୁତ ସୁନ୍ଦର ସୁନ୍ଦର କରି ଲଗେଇଛନ୍, ବହୁତ ସୁନ୍ଦର ଲାଗୁଥିଲା। ଫୁଲ୍ ଗଛ ମାନେ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ଇ ଜାଗାନେ ବସ୍ ରଖିକି କହୁଥିଲେ କି ଯେତେବେଲେ ସଙ୍ଗ ସୁଟିଂ ହେସି, ହିରୋଇନ୍ ଯେତେବେଲେ ଯେନ୍ କଲର୍ ଶାଢ଼ୀ ପିନ୍ଧିସି, ସେ କଲର୍ର ଫୁଲ ଲଗେଇ କରି ପୁରା ଚାରିଆଡ଼େ ଫୁଲ ଗଛ ଲଗେଇ କରି ଗୀତ ସୁଟିଂ ହେସି ବୋଲି କହୁଥିଲେ ଇ ଜାଗାକେ। ବହୁତ ସୁନ୍ଦର ଜାଗା ମାନେ ଅଛେ, ଦେଖବାର୍ ଲାଗି ବହୁତ ଭଲ ଲାଗୁଛେ। ପାନି ଏଇ ଯେନ୍ ଘର ଦେଖୁଛନ୍ ନାଇଁ କେଁ, ଏଇଟା ହଉଛେ ହିନ୍ଦୀ ଫିଲ୍ମ ସୁଟିଂ, ଅମିତାଭ ବଚ୍ଚନର ସୂର୍ଯ୍ୟବଂଶ ଯେନ୍ ଫିଲ୍ମରେ ଯେନ୍ ଘର ଦେଖଉଥିଲେ, ଇ ହଉଛେ ସେ ଘର। ଇ ଯେନ୍ ଘର ମାନେ ଦେଖୁଛନ୍ ନାଇଁ କେଁ, ସବୁ ଫାଇବରରେ ତିଆରି ହେଇଛେ, ରିଏଲ୍ ଘର ନାଇଁ ସେ, ଖାଲି ଏଇଟା ଫିଲ୍ମରେ ଦେଖାଯାଏସି ସବୁ ଘର ମାନେ। ଭିଡ଼ିଓ ବହୁତ ଲମ୍ବା ହବା ବୋଲି ଭିଡ଼ିଓ ଇନ ବନ୍ଦ କରିଦେମା। ଆର୍ ନେକ୍ସଟ ଭିଡ଼ିଓ ଆସବା ଯେନ୍ଟା କି ବାହୁବଲି ସେଟଅପ୍ ବୁଲି ଯିମା। ଆର୍ ଯେନ୍ଟା କି ଫିଲ୍ମରେ ଦେଖେସନ୍ ରେଲ୍ ଷ୍ଟେସନ୍, ଯେନ୍ଟା ରେଲୱେ ଷ୍ଟେସନ୍ ମାନେ ଦେଖେସନ୍, ଏୟାରପୋର୍ଟ ସିନ୍ ଦେଖେସନ୍, ସବୁ ନେକ୍ସଟ ଭିଡ଼ିଓରେ ଆସବା। ରାଧେ ରାଧେ।